ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଭାର୍ଗବୀ ନଦୀରେ ବୁଡ଼ା ପକାଇଲେ ବାବା ବରାଳ ବାଲୁଙ୍କେଶ୍ୱର ଓ ହରିଆ ବୁଢ଼ା ଠାକୁର। ଗତକାଲି ଥିଲା ସାଗର ସ୍ନାନ ବୁଡ଼। ଏହା ସାରା ବିଶ୍ୱରେ ବାରୁଣୀ ବୁଡ଼ ନାମରେ ବିଭିନ୍ନ ଜାଗାରେ ଉତ୍ସବ ପାଳିତ ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଉତ୍କଳମଣି ଗୋପବନ୍ଧୁଙ୍କ ଗ୍ରାମ ବଳପୁର ପଞ୍ଚାୟତ ସୁଆଣ୍ଡ ସେତୁ ନିକଟରେ କୋଉ ପୁରୁଣା କାଳରୁ ହରିହରଙ୍କର ସାଗର ସ୍ନାନ ବୁଡ଼ ପ୍ରଥା ଚାଲିଆସୁଛି। ଗତ କୋଭିଡ 2 ବର୍ଷ ଭିତରେ ସବୁକିଛି ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଏହି ବୁଡ଼କୁ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ଏଠାରେ ବରାଳ ଗ୍ରାମରୁ ବାବା ବାଲୁଙ୍କେଶ୍ୱର ଓ ବଳପୁର ଗ୍ରାମରେ ଥିବା ହରିଆ ବୁଢ଼ା ଠାକୁର ସାଗର ସ୍ନାନ ବୁଡ଼ କ୍ଷେତ୍ର ଭାର୍ଗବୀ କୂଳକୁ ଝାଞ୍ଜ କୀର୍ତ୍ତନ, ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିରେ ଦୋଳରେ ବସି ଭାର୍ଗବୀ ନଦୀକୁ ଆସିଥିଲେ। ସେଠାରେ ହରିହର ଭେଟ ହୋଇଥିଲା। ଦୁଇ ଠାକୁରଙ୍କ ସେବକମାନେ ଠାକୁରମାନଙ୍କୁ ହାତରେ କୋଳରେ ଧରି ନଦୀକୁ ବୁଡ଼ ପକାଇବାକୁ ନେଇଥିଲେ। ଏହି ସମୟରେ ନଦୀରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହିଥିଲେ। ହରିବୋଲ ହୁଳହୁଳିରେ ମହା ଆନନ୍ଦରେ ଠାକୁରଙ୍କ ସହିତ ବୁଡ଼ ପକାଇଥିଲେ। ଏହି ବୁଡ଼ ବେଳେ ଭକ୍ତମାନେ ମାନସିକ ରଖି ବୁଡ଼ ପକାଇଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। ଯେଉଁମାନଙ୍କର ପିଲାପିଲି କିଛି ହୁଅନ୍ତି ନାହିଁ, ସେମାନେ ଏହି ଠାକୁରମାନଙ୍କ ବୁଡ଼ ସମୟରେ ବୁଡ଼ ପକାଇଲେ ପିତାମାତାର ସୌଭାଗ୍ୟ ଲାଭ କରନ୍ତି। ଏଠାରେ ରାତିରେ ମେଳନ ପଡ଼ିଆରେ ଠାକୁରମାନେ ଦୋଳବେଦୀରେ ବସିଥିଲେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ମେଳନ ପଡ଼ିଆରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜାଗାରୁ ଭକ୍ତମାନେ ମାନସିକ ପୂରଣ ପାଇଁ ଆସିଥିଲେ।
ଭିତର ପଟୁ ବନ୍ଦ କରିନି, ଆମ ଠାକୁର ଲାଇଟ୍ ଜଳୁନି, ଦେଖିଲୁ।
ପୁରୀ ସତ୍ୟବାଦୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।